ମୀନା ସେଠୀ, ବୟସ 32 ବର୍ଷ। ଯେଉଁ ବୟସରେ ଜଣେ ଯୁବତୀ ବାହା ହୋଇ ତା ଅଳତା ପିନ୍ଧା ପାଦରେ ଶାଶୁଘରକୁ ଯିବା କଥା, ସେହି ବୟସରେ ମୀନାଙ୍କ ପାଦରେ ବେଡ଼ି ପଡ଼ିଛି। ତାଙ୍କ ବର୍ତ୍ତମାନ ଜୀବନ ସହ ଭବିଷ୍ୟତର ସ୍ୱପ୍ନରେ ଶିକୁଳି ପଡ଼ିଛି। ଆଉ ପିଲାବେଳୁ ଦୀର୍ଘ 32 ବର୍ଷ ହେବ ଏମିତି ଶିକୁଳିର ଶାସ୍ତି ପାଇ ଚାଲିଛନ୍ତି ମୀନା ସେଠୀ। ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକ ତିରିମଲ ଗାଁରେ ଜନ୍ମ ହୋଇଥିବା ମୀନା ପିଲାବେଳୁ ହିଁ ଏମିତି, ନା ଚାଲିପାରନ୍ତି ନା ଭଲ କି କଥା ହୋଇପାରନ୍ତି। ବୟସ ବଢ଼ୁଥିଲେ ବି ସେମିତି ପିଲାବେଳୁ ଘୁଷୁଡ଼ି ଘୁଷୁଡ଼ି ଏପଟ ସେପଟ ହେଉଛନ୍ତି ମୀନା। ତେବେ କିଛି ଜାଣିପାରୁନଥିବା ମୀନା ଲୋକଙ୍କୁ ଆକ୍ରମଣ କରୁଥିବାରୁ ତାଙ୍କୁ 32 ବର୍ଷ ହେବ ଏମିତି ବନ୍ଧା ହୋଇ ରଖାଯାଇଛି।
ଅସୁବିଧା କ'ଣ ଅଛି? ସେ ତ ଖାଉନି, ହାତ ଚାଲୁନି, ଆଉ ଅସୁବିଧା କ'ଣ ହବ?
ଆମେ ଖୁଆଇ ଦଉଛୁ।
ଯଦି କ'ଣ ମିଳିଆ ଯଦି କ'ଣ ଦବ ମିଳିବ, ନହେଲେ ନାହିଁ। ଆଉ କ'ଣ କରିବୁ?
ନିଜେ ସବୁ ଖୁଆଇ ଖୁଆଇ କରିଦଉଛି?
ଆଉ କ'ଣ କରିବୁ?
ନିଜେ ତାକୁ ଖୁଆ
ତା ମା ସବୁ ଖୁଆଇ ଦଉଛି ଆଉ।
4 ମାସର ହେଇଥିଲା, ଆମେ ଜାଣିପାରିଲୁନୁ। ଆଉ ତାପରେ ନେଇକି ମେଡ଼ିକାଲ ଗଲୁ। ମେଡ଼ିକାଲ ବାଲା ଏମିତି ଫେରେଇ ଦେଲେ। ଫେରେଇ ଦେବାରୁ ଆଣିକି ଏମିତି ରହୁଛି। ଖାଇବା ପିଇବା ଯୁଆଡ଼େ ଯାହା କହିଲେ, ଯିଏ ଯେଉଁଠିକି ନେଲୁ ଯେ ଭଲ ହେଲାନି। ଆଉ ଅସୁବିଧା ମାନେ ଚାଲିପାରୁନି, ତାପରେ ଖାଇପାରୁନି, କିଛି ତ ନାହିଁ। ଆଉ ଯଦି ସରକାର ତରଫରୁ କ'ଣ ମିଳିବ ତାକୁ ମିଳିବ, ନହେଲେ ନାହିଁ। ଆଉ କ'ଣ କରିବା?
ସେପଟେ ମାନସିକ ବିକାରଗ୍ରସ୍ତ ମୀନାଙ୍କ ଏଭଳି ପରିସ୍ଥିତି ଦେଖି ଅନେକ ଡାକ୍ତର, ଦିଅଁ ଦେବତା ଦେଖାଇ ସାରିବା ପରେ ବି କୌଣସି ସୁଫଳ ମିଳୁନଥିବାରୁ ଭାଗ୍ୟକୁ ଆଦରି ତାଙ୍କୁ ଘରେ ପକାଇ ରଖିଛନ୍ତି। ତେବେ ଝିଅର ଅଧିକ ଚିକିତ୍ସା ପାଇଁ ପରିବାର ଲୋକେ ସରକାରଙ୍କ ପାଖରେ ଗୁହାରି କରିଛନ୍ତି। ବୋଲଗଡ଼ରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।